ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଅର୍ଥ ବିଭାଗ ଆଣିଲା ଓଡ଼ିଆ ବଜେଟ୍ ଆପ୍। ଏଣିକି ଡିଜିଟାଲ ଫର୍ମରେ ଆପଣ ପଢ଼ିପାରିବେ ବଜେଟ୍ର ସମ୍ପୂର୍ଣ୍ଣ ତଥ୍ୟ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆସନ୍ତା 18ରେ ବଜେଟ୍ ଆସିବ। ଏଥର ବଜେଟ୍ର ଆକାର 1,50,000 କୋଟି ଟଙ୍କା ଟପିବ ବୋଲି ଆକଳନ କରାଯାଉଛି। ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ଆସିବ। ବଜେଟ୍ରେ କୃଷି, ଜଳସେଚନ ଓ ଭିତ୍ତିଭୂମିକୁ ମିଳିବ ଅଧିକ ଗୁରୁତ୍ୱ। ନିକଟରେ ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟ ବରାଦ ହୋଇପାରେ। ଏହାକୁ ବାଦ୍ ଦେଲେ ଲିଙ୍ଗରାଜ, ସମଲେଶ୍ୱରୀ ଓ ତାରାତାରିଣୀ ମନ୍ଦିରର ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା ହେବାର ସମ୍ଭାବନା ରହିଛି। କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର ପୁନର୍ଗଠନ ହେବ ମଧ୍ୟ ଅର୍ଥ ବରାଦ ହୋଇଥିବା କୁହାଯାଇଛି। ପଞ୍ଚଦଶ ଅର୍ଥ କମିଶନ ପ୍ରଦାନ କରିଥିବା ବର୍ଷିକିଆ ରିପୋର୍ଟରେ ଓଡ଼ିଶାକୁ ଅନୁଦାନ ମିଳିଛି। ଏହାସହ କେନ୍ଦ୍ରୀୟ ଯୋଜନାରେ ଅର୍ଥ କମିବା ନେଇ ଆଶଙ୍କା ଥିବାରୁ ଏହା ରାଜ୍ୟର ବଜେଟ୍ ଉପରେ ପ୍ରଭାବ ପକାଇବ ବୋଲି ବିରୋଧୀ କହିଛନ୍ତି। ତେବେ ଏହାରି ମଧ୍ୟରେ ଅର୍ଥ ବିଭାଗ ଏକ ଆପ୍ ଡେଭଲପ୍ କରିଛି, ଯାହାର ନାଁ ରଖାଯାଇଛି ଓଡ଼ିଶା ବଜେଟ୍ ଏବଂ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପିତ କରିବା ପରେ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଦେଖିପାରିବେ। ଏଥର ଡିଜିଟାଲ ଫର୍ମରେ ବଜେଟ୍ର ତଥ୍ୟ ମିଳିବ। କେବଳ ମନ୍ତ୍ରୀଙ୍କର ବଜେଟ୍ ବକ୍ତବ୍ୟ ପ୍ରିଣ୍ଟ ଆକାରରେ ପ୍ରଦାନ କରାଯିବ। ବାକି ସମସ୍ତ ତଥ୍ୟ ପେନ୍ଡ୍ରାଇଭ୍ ମାଧ୍ୟମରେ ଯୋଗାଇ ଦିଆଯିବ। ସମସ୍ତ ଏମ୍ଏଲ୍ଏଙ୍କୁ ମିଳିବ ଗୋଟିଏ ଲେଖାଏଁ ଆଇପ୍ୟାଡ୍। ତେବେ ଆଗ ଭଳି ବଜେଟ୍ ପାଇଁ ମୋଟାମୋଟି ଭାବରେ ବହି ଛପା ହୋଇନାହିଁ। 57 ଲକ୍ଷ ପୃଷ୍ଠା ଛପା ହୋଇଥାନ୍ତା। ଏବେ ଛପା ନଯିବାରୁ ପ୍ରାୟ 800 ଗଛ କଟିଯିବାରୁ ରକ୍ଷା ହୋଇପାରିଲା ବୋଲି ବାଚସ୍ପତି କହିଛନ୍ତି ଏବଂ ଏହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି ସମସ୍ତେ କହିଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ନୂଆ ଭିଡ଼ିଓ ସହିତ। ତେବେ ସେଥିପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।